ଆମର ଦାବି ଏମକି ଭାରତ।
କଣିହାଁ ଜମିହରା ପ୍ରଜାଙ୍କ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ।
ଆଜି ଆମେ କିଛି ନିଯୁକ୍ତି ପ୍ରଦାନ ପାଇଁ ବସିଛୁ, କାହିଁକି ନା ଆମର ବହୁତ ବର୍ଷ ହେଲାଣି ଜମି ଗଲାଣି, କିନ୍ତୁ ଆମକୁ କିଛି ବି ନିଯୁକ୍ତି ପ୍ରଦାନ ଦିଆହେଇନି। ସେଇ ଏକା ଜମି, ଏକା ଘର, ସେ ସବୁ ଏକା, କିନ୍ତୁ ସେମାନଙ୍କର 5 ବର୍ଷ ହେଲାଣି ଚାକିରି ହେଲାଣି, କିନ୍ତୁ ଆମ ମାନଙ୍କର ନାହିଁ। କଣ ପାଇଁ ମିଛ ପ୍ରତିଶ୍ରୁତି ଦେଇନା ଏମସିଏଲ୍ ଯୋଉ ଆମକୁ ଠକୁଛି, କଣ ପାଉଛି? ତେଣୁ ଆମେ ଚାହୁଁଛୁ ଯେ ଆମକୁ ବି ତାଙ୍କ ଭଳିଆ ଗୋଟେ ନିଯୁକ୍ତି ପ୍ରଦାନ ଦିଆଯାଉ, ଆମେ ବି କିଛି ପାଉ। ଆଉ ସେଥିପାଇଁ ଯେ ପର୍ଯ୍ୟନ୍ତ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଏମିତି ଗଣଧାରଣାରେ ବସିବୁ।
ଅନୁଗୁଳ ଜିଲ୍ଲା କଣିହାଁ ଖୋଲା କୋଇଲା ଖଣିରେ ନିଯୁକ୍ତି ଦାବି ପୂରଣ ପାଇଁ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି କଣିହାଁର ଜମିହରା ପ୍ରଜା।
ଦେଖନ୍ତୁ, ମୋ ନାଁ ହେଲା ଆଲୋକ କୁମାର ସାହୁ, କଣିହାଁ ଗ୍ରାମର ସଦସ୍ୟ। ଏମସିଏଲ୍ର ଟାଳଟୁଳ ନୀତି ପାଇଁ ଆମେ ଆଜି ବଳି ପଡ଼ିଛୁ। ବିଶେଷ କରି ଏମସିଏଲ୍ ଯେତିକି କୋଇଲା ପ୍ରଡକ୍ସନ୍ କରୁଛି, ତାର 50% ଡେସ୍ପାଚ୍ ଆମ କଣିହାଁ ଦେଇକି କରୁଛି ଏବଂ ମାକ୍ସିମମ୍ ତା ବେପାରଟା କଣିହାଁ ମାଧ୍ୟମ ହେଇକି କରିଦେଇକି କରୁଛି। ଜିନ୍ଦଲ ଯିଏ, ଜିନ୍ଦଲ ଦ୍ୱାରା ସେ ବହୁତ କୋଇଲା ନେଇକି ଏଠୁ ସେମାନେ ଆମ ରାସ୍ତା ଦେଇକି ନେଉଛି, କିନ୍ତୁ କଣିହାଁ ଗାଁର ଯାହା କିଛି ଡିମାଣ୍ଡ ଅଛି, କୌଣସି ଡିମାଣ୍ଡକୁ ସେ ଫୁଲଫିଲ୍ କରିବା ପାଇଁ ପ୍ରସ୍ତୁତ ନୁହେଁ। ଗୋଟିଏ ସମସ୍ୟା ହେଲା ଚାକିରି। ଆଜକୁ 5 ବର୍ଷ ହେଲାଣି, 7 ବର୍ଷ ହେଲାଣି, ସେ ଠକି ଠକି ଆସୁଛି। ଆଜି କରିବା, ଇଏ ସିଷ୍ଟମ କରିବା, ଜଏଣ୍ଟ ଭେରିଫିକେସନ କରିବା, ଏମିତି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଦେଇକି ଆସୁଛି। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ଆମେ ସେତେ ପର୍ଯ୍ୟନ୍ତ ଏଇ ଧାରଣାରେ ବସିଥିବୁ।
ସୂଚନା ଅନୁଯାୟୀ, 1995 ମସିହାଠାରୁ ଏମସିଏଲ୍ର କଣିହାଁ ଗ୍ରାମର ଚାଷ ଜମି ଏବଂ ଘରବାରି ଜମିକୁ ତିନୋଟି ପର୍ଯ୍ୟାୟରେ 307 ଏକର ଜମି ଅଧିଗ୍ରହଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କଣିହାଁ ଗ୍ରାମର ବକେୟା ଥିବା ଗ୍ରାମବାସୀଙ୍କୁ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ନିଯୁକ୍ତି ଓ ଥଇଥାନ ବ୍ୟବସ୍ଥା ନ କରି ଏମସିଏଲ୍ ଓ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
କିନ୍ତୁ ଆମର ତିନିଟି ପର୍ଯ୍ୟାୟରେ ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା ସେ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ କରୁନି। ଆମର ମୁଖ୍ୟ ଦାବି ହେଲା ନିଯୁକ୍ତି। ଏଠି ସାରେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି, ଜିଲ୍ଲା ପ୍ରଶାସନକୁ ଖଣି ଅଧିକାରୀ ଯଦି ଠକୁଛନ୍ତି, ଆମ ଲୋକମାନଙ୍କୁ ବି ଠକୁଛନ୍ତି। ମୋର ଏଠି ମୂଳ କଥା କହିବାର ଉଦ୍ଦେଶ୍ୟ ହେଲା, 19 ମସିହାରେ ଆମର ଗୋଟେ ସ୍ପେଶାଲ କମିଟି ହେଲା, ସ୍ପେଶାଲ ଏଲ୍ଓ, ତହସିଲଦାର ରହିଲେ, ସବ୍ କଲେକ୍ଟର ରହିଲେ, ବିଡ଼ିଓ ରହିଲେ, କଣିହାଁ ଆଇଆଇସି ରହିଲେ। ଗୋଟେ ସବ୍ କମିଟି ହେଲା, ଡୁଏଲିଂ ଷ୍ଟାଟସ୍ ରିପୋର୍ଟ ଦେଲେ। ତାକୁ ସାର୍ ଚାକିରି ନ ଦେଇକିରି ଦ୍ୱିତୀୟ 22 ମସିହାରେ ସେ ଆଉ ଜଣେ ସବ୍ କଲେକ୍ଟର ନୂଆ ଚେଞ୍ଜ ହେଲେ, ତାକୁ ସେ କ୍ୟାନସେଲ୍ କରିଦେଲେ। 26 ଜଣଙ୍କୁ ସେମ୍ ଜାଗା ଉପରେ 26 ଜଣଙ୍କୁ ଚାକିରି ଦେଇଛନ୍ତି, ବଳକା ପରିବାର ଗୁଡ଼ିକୁ ଦିଆଯାଉନି। ତାଙ୍କର ଘର ଯାଉଛି, ଘର ବାରି ଯାଉଛି, ଆମର ବି ଘର ଯାଉଛି, ଘର ବାରି ଯାଉଛି, ଚାଷ ଜମି ଯାଉଛି। ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଠକି ଚାଲିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଥାଇକିରି ମିଟିଂରେ ଯଦି ତାଙ୍କୁ ପ୍ରତିଶ୍ରୁତିଟାକୁ ରକ୍ଷା କରୁନାହାନ୍ତି, ଆମେ ତ ସାରେ ସାଧାରଣ ମୂର୍ଖ ଲୋକ, ଗ୍ରାମାଞ୍ଚଳରେ ରହୁଛୁ, ବସବାସ ଚାଷ କରୁଛୁ, ଆମକୁ ତ ଠକିବାଟା ସ୍ୱାଭାବିକ। ତେଣୁ ଆମର ମୁଖ୍ୟ ଦାବି ହେଲା, ଯେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନିଯୁକ୍ତି ଦାବି ନ ହେଇଛି, ଆମେ କି ନ ଦେଉଛନ୍ତି, ଆମେ ଏଇଟା ଆମର ଅନଶନ କରିବୁ।
ଅନ୍ୟପକ୍ଷରେ ନିଯୁକ୍ତିରେ ବିଳମ୍ବ କରୁଥିବାରୁ କଣିହାଁ କୋଇଲା ଖଣି ବନ୍ଦ କରିଛନ୍ତି, ଯାହାଫଳରେ ଖଣିରେ କୋଇଲା ପରିବହନ ସହ ସମ୍ପୂର୍ଣ୍ଣ ଖଣି ବନ୍ଦ ରହିଛି। Bureau report, Odia news today.